ସଇଁନ୍ତଲା ଥାନା ବଡ଼ମାଲ ଫାଣ୍ଡିସ୍ଥିତ ଗୋଏଲାଭାଡ଼ି ଛକ ନିକଟରେ ଥିବା ଜଙ୍ଗଲ ଟ୍ରେନ ଲାଇନ କଡ଼ରୁ ଓଏସଏଫଙ୍କ ମୃତଦେହ ଉଦ୍ଧାର ହୋଇଛି। ଟ୍ରେନ ଲାଇନରେ କଟି ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସେ ମୃତକ ହେଉଛନ୍ତି ସଇଁନ୍ତଲା ଥାନା ଅନ୍ତର୍ଗତ କୁମ୍ଭକେଲା ଗ୍ରାମର ଧ୍ରୁବ ବଗର୍ତ୍ତୀଙ୍କ ପୁଅ ରୂପାଧର ବର୍ଗତୀ। ସେ ପାରାଦୀପଠାରେ କାର୍ଯ୍ୟରତ ଥିବାବେଳେ କିଛି ଦିନ ହେଲା ଘରକୁ ଛୁଟିରେ ଆସିଥିଲେ। ଆଉ ଆଜି ସକାଳୁ ନିଜ ବାଇକ୍ ଧରି ଆସିଥିବା ବେଳେ ରେଳ ଧାରଣାରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଜିଆରପି ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ମୃତଦେହ ନିକଟରୁ ମୋବାଇଲ ଓ ପଲସର ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକ।
ତାକେ ଆକ୍ଚୁଆଲି ଏଇଟା ପ୍ଲାନିଂ ମର୍ଡର ହେଇଛି। ତାର ଆର୍ ଅଲଗା କିଛି ନେବା, ଏଇଟା ପ୍ଲାନିଂ ମର୍ଡର ହେଇଛି। ଆପଣମାନେ ବି ଜାଣୁଥିବେ, ସେ ବାହାରେ ରହୁଥିଲା। କୁମେକେଲାରୁ ଏଇ ଜାଗା ହେଉଛି 30 କିଲୋମିଟର ଦୂର। ଏଇ ଜାଗାରେ ତ ସେ କେବେ ଦେଖିନି, ଏତେ ଜଙ୍ଗଲ ଭିତରେ ସାହସ ବି ନି କରେ ଏତେ ଜଙ୍ଗଲ ଭିତରେ ଦିନ ବେଲି ବି ଆସବାର୍ ଲାଗି। ଏଇଟା ଛୁଟିରେ 4-5 ଦିନ ହେଲା, 5 ଦିନ ହେଲା, ଆଜିକି 5 ଦିନ ହେଲା ଛୁଟିରେ ଆସିଥିଲେ। ମୁଁ ତ ରହିଛେ ବାହାରେ। ଆର୍ କେନ୍ ଜାଗା ତାର ସାଙ୍ଗ ଦୋସ୍ତି ବୁଲା କିନ୍ଦ୍ରା କରି କରି ମାନେ କାଣା କାଣା କରିଛନ୍, ମୁଇଁ ନି ଜାନି।
ପ୍ଲାନିଂ ମର୍ଡର ଏକା ଡକାଇ କରି କରାହେଇଛି ସାର୍। ଆଉ ଯଦି ସୁସାଇଡ୍ କରିଥିତା ବୋଲେ ଆମର ପାଖେ ଏକା ଆମର ସଇଁତଲା ଭିତରେ କରିଥିତା। ଏତ୍କି ଟ୍ରେନ ଲାଇନ୍ ଅଛି, ଏତ୍କି ଦୂରକେ କାହିଁକି ଆବା ସାର୍ ଗାଡ଼ି ଧରିକି? ଆଉ ଏତ୍କି ଏରିଆକେ ଜଙ୍ଗଲ ଭିତରକେ ସୁସାଇଡ୍ କରି ଆସବା କାଇଁ? ଯଦି ବି ଆସିଲେ ଆମର ପାଖେ ଆଖେ ରେଲ ପଟ୍ଟି ଅଛି, ଯଦି ସୁସାଇଡ୍ କରବାର ଏରିଆ ଅଛି ବୋଲେ ମୋବାଇଲ ତଦନ୍ତ କଲେ ସବୁ କିଛି ଜଣା ପଡ଼ବା, କାର କଲ୍ ଆସିଛି, କାଣା ଆସିଛି, ସବୁ କିଛି ଧରା ପଡ଼ିଯିବ ସାର୍।